ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଆମ ହସ୍ପିଟାଲ ରୂପାନ୍ତରୀକରଣରେ ମେଡିକାଲ ପରିସର ସମେତ କୋଠାବାଡ଼ି ହେଉଛି ଚକାଚକ। ପ୍ରତି ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ଆଉ ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିଛି କିଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସାନଖେମୁଣ୍ଡି ବ୍ଲକରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ 6ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ପାଟପୁର, ସାହସପୁର, ପୋଡ଼ାମାରି, ଡେଙ୍ଗାଉସ୍ତା, କଙ୍କରଡ଼ା, ଗୌତମୀ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଖୋଲାଯାଇଛି ସତ, କିନ୍ତୁ ଏଠି ପ୍ରାୟତଃ ରୋଗୀ ନିରାଶ ହୋଇ ଫେରୁଛନ୍ତି। କାହିଁକି, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଅସୁବିଧା ଅଛି ମେଡ଼ିକାଲର। ଯେଉଁ ଅସୁବିଧା ଆଉ ସେସବୁ ତ କହିଲେ ନ ସରେ, କାହିଁକିନା ବର୍ତ୍ତମାନ ଏବେ ଯାହାକୁ ପୋଷ୍ଟିଂ ମଧ୍ୟ ଦେଉଛନ୍ତି, ଡାକ୍ତର ଗୋଟେ ପୋଷ୍ଟିଂ ଦେଲେ ତାକୁ ଡେପୁଟେସନରେ 3 ଦିନ ଆଡ଼ପଡ଼ା ପକାଉଛନ୍ତି, ଏଇଠି ପକାଉଛନ୍ତି ବୋଲେ ସେ ଡକ୍ଟର ମଧ୍ୟ ସେ ନିଜେ ଏଇଠୁ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି। କିନ୍ତୁ ଏବେ ଗୋଟେ ମାସେ ହେଲା ଗୋଟେ ଡକ୍ଟର ରେଗୁଲାର ହେଉଛନ୍ତି, କିନ୍ତୁ ତାଙ୍କର ରହିବା ବ୍ୟବସ୍ଥା ଠିକ୍ରେ ହେଇପାରୁନାହିଁ।
ଏବେ ତ ଦେଖନ୍ତୁ, ମୁଁ ଏବେ ନୂଆ ଆମର OPSC exam ହେଲା ଯେ ଏବେ ଜାନୁଆରୀ ମାସକୁ ପୋଷ୍ଟିଂ ହେଲି, ଜାନୁଆରୀ ଏଣ୍ଡରେ ପୋଷ୍ଟିଂ ହେଲି ମୁଁ। ଆଉ ଏବେ ଆସିଲା ବେଳକୁ ଦେଖିଲି ଏଠି ଆୟୁଷ ଡକ୍ଟର ରହିବା କଥା, ସିଏ ବି ଗୋଟେ ଡେପୁଟେସନ୍ ଅନ୍ୟ ଜାଗାରେ ପୋଷ୍ଟିଂ ଅଛନ୍ତି। ଆଉ ଯେଉଁ ଫିମେଲ୍ ନର୍ସିଂ ଷ୍ଟାଫ୍ ହଉ, ମେଲ୍ ନର୍ସିଂ ଷ୍ଟାଫ୍ ହଉ, ସେମାନେ ମୁଁ ଯାହା ଶୁଣିବାକୁ ପାଇଲି କି ସେମାନେ ଫିଲ୍ଡରେ, କିଏ ଫିଲ୍ଡରେ ପୋଷ୍ଟିଂ ଅଛନ୍ତି ଆଉ କିଏ ଆଉ ଗୋଟେ ପୋଷ୍ଟ କ'ଣ ଖାଲି ବି ଅଛି।
ସାନଖେମୁଣ୍ଡି ବ୍ଲକରେ ରହିଛି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 16 ଶଯ୍ୟା ବିଶିଷ୍ଟ। ଗତ ଫେବୃଆରୀ ମାସରେ ଆମ ହସ୍ପିଟାଲରେ ସାମିଲ କରି 5T ରୂପାନ୍ତରୀକରଣ କରାଯାଇଥିଲା। ରୋଗୀଙ୍କ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖୋଲାଯାଇଛି ପଞ୍ଜୀକରଣ କେନ୍ଦ୍ର, ମୋ ସେବା କକ୍ଷ, ବହିର୍ବିଭାଗ, ସାଧାରଣ ୱାର୍ଡ, ଔଷଧ ବିତରଣ କେନ୍ଦ୍ର ଭଳି ଅନେକ ବିଭାଗ। କିନ୍ତୁ ବାସ୍ତବ ସ୍ଥିତି କିନ୍ତୁ କିଛି ଅଲଗା। ଏସବୁର ସୁବିଧା ପାଇପାରୁନାହାନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ଦେଖନ୍ତୁ, ଆମେ ଉଚ୍ଚପଦସ୍ଥ ଆମର ଯିଏ ଅଫିସର ଅଛନ୍ତି ସେମାନଙ୍କୁ ଆମେ ଜଣେଇଛୁ, ଆଉ ଆଗାମୀ ଦିନରେ ସେୟା ପୂରଣ ହେବ ବୋଲି ଆମେ ଆଶା କରୁଛୁ। ଆମର ଦେଖନ୍ତୁ, ସବୁ ସମସ୍ତ ମାନେ ସ୍ପେଶିଆଲିଷ୍ଟ ପଦବୀ ଖାଲି ଅଛି, ଯେମିତିକି ମେଡ଼ିସିନ ହଉ, ସର୍ଜରୀ ହଉ, ପେଡ଼ିଆଟ୍ରିକ୍ ହଉ, ଆନାସ୍ଥେସିଆ ହଉ ଆଉ ଗାଇନିକ୍ ହଉ, ଏଇସବୁ ପଦବୀ ଆମର ଖାଲି ଅଛି। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ 4 ଜଣ MBBS doctor ହିଁ ଅଛୁ, ଆଉ ଡେଣ୍ଟାଲ ସର୍ଜନ ଜଣେ ଅଛନ୍ତି, ଆଉ ହେଡ଼କ୍ୱାର୍ଟର ଆୟୁଷ ଜଣେ ଅଛନ୍ତି। ଏତିକିରେ ଆମେ ମେଡ଼ିକାଲ ଠିକ୍ଠାକ୍ ଚଲେଇଛୁ।
ବଦଳିଛି 5T ରୂପାନ୍ତକରଣରେ ସରକାରୀ ମେଡ଼ିକାଲର ଭିତ୍ତିଭୂମି, କିନ୍ତୁ ବଦଳି ନାହିଁ ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତରୀ ପଦବୀ ଖାଲି ପଡ଼ିଛି ତ ଆଉ କେଉଁଠି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ମରୁଡ଼ି ପଡ଼ିଛି। ତେବେ କେବେ ବଦଳିବ ଏହି ସ୍ୱାସ୍ଥ୍ୟ ସେବା ଆଉ କେବେ ରୋଗୀ ଉପକୃତ ହେବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, OTV।